ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ୧୬ ନମ୍ବର ଜାତୀୟ ରାଜପଥରେ ବଡ ଘାଟି ଉପରେ ଓଲଟିଲା ଏସିଡ୍ ଭର୍ତ୍ତି ଟ୍ୟାଙ୍କର। ଡ୍ରାଇଭର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ୟାଙ୍କରଟି ଆନ୍ଧ୍ରପ୍ରଦେଶ ବିଜୟନଗରମରୁ ଏସିଡ୍ ନେଇ ଅନୁଗୁଳ ଯାଉଥିବା ବେଳେ ଅଘଟଣ ଘଟିଛି। ଟ୍ୟାଙ୍କରରେ ୨୫ ଟନ ଏସିଡ୍ ଭର୍ତ୍ତି ହୋଇଥିଲା। ଗାଡ଼ିଟି ଓଲଟିଲା ପରେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ବନ୍ଦ କରିବା ସହ ଅନ୍ୟ ରାସ୍ତାରେ ଯାନବାହନ ଚଳାଚଳର ବ୍ୟବସ୍ଥା କରିଛନ୍ତି। ଏହାସହ ରାସ୍ତାକୁ ପାଣି ଦ୍ୱାରା ସଫା କରାଯାଉଛି। ରାସ୍ତାରେ ଏସିଡ୍ ଭାସିବା ଦ୍ୱାରା ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଏ ବଡ଼ ଖବର। ଟ୍ୟାଙ୍କର ଭର୍ତ୍ତି ହୋଇଥିବା ୨୫ ଟନ୍ର ଗୋଟେ ଗାଡ଼ି ଓଲଟି ପଡ଼ିଛି, ଯାହାଦେହରେ ଏସିଡ୍ ଭର୍ତ୍ତି ଥିଲା। ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଏ ଏସିଡ୍କୁ ସଫା କରାଯାଉଛି। ଯେଉଁ ଯାନବାହନ ଗୁଡ଼ିକ ଅଟକି ରହିଥିଲା, ତାକୁ ଅନ୍ୟ ସବୁ ରାସ୍ତାକୁ ଛଡ଼ାଯାଉଛି। ଆନ୍ଧ୍ରପ୍ରଦେଶରୁ ଏସିଡ୍ ନେଇ ଅନୁଗୁଳ ଯାଉଥିଲା ଟ୍ୟାଙ୍କରଟି ଏବଂ ଏସିଡ୍ ଭର୍ତ୍ତି ଟ୍ୟାଙ୍କର ଓଲଟି ପଡ଼ିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରାଇଭର କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ୟାଙ୍କରରେ ଭର୍ତ୍ତି ହୋଇଥିଲା ୨୫ ଟନ ଏସିଡ୍। ୨୫ ଟନ ଏସିଡ୍ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ୟାଙ୍କରଟି। ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି ଏବଂ ପାଣି ପକାଇ ରାସ୍ତାକୁ ସଫା କରାଯାଉଛି, କାହିଁକିନା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହେଉଛି। ଅନ୍ୟ ରାସ୍ତାରେ ଯାନବାହନ ଯିବା ପାଇଁ କୁହାଯାଇଛି। ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବହରି, ଯେଉଁ ଏସିଡ୍ ଭର୍ତ୍ତି ଟ୍ୟାଙ୍କରଟି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ବର୍ତ୍ତମାନ ପରିସ୍ଥିତିରେ କେମିତି ରହିଛି ସ୍ଥିତି ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣାଗ୍ରସ୍ତ ହୋଇଛି?
ଦେଖନ୍ତୁ ସୁଲକ୍ଷ୍ମୀ, ବର୍ତ୍ତମାନ କହିପାରିବା ଯେ ଇଏ ଘଟଣା ପର୍ଟିକୁଲାର ଗୋଟେ ଜାଗାରେ ବାରମ୍ବାର ଘଟଣା ଘଟୁଛି ଏବଂ ଅନେକ ଗୁଡ଼ିଏ ଗାଡି ମଧ୍ୟ ସେଠି ଦୁର୍ଘଟଣା ଶିକାର ହେଉଛନ୍ତି। ତେଣୁ ବଡ଼ଘାଟି ଯୋଉ ରହିଛି ଆପଣଙ୍କର ୧୬ ନମ୍ବର ଜାତୀୟ ରାଜପଥ, ସେଠି ଏସିଡ୍ ବୋଝେଇ ଟ୍ୟାଙ୍କରଟି ଯଦି ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଅଭିମୁଖେ ଆସୁଥିଲେ ଏବଂ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରେଇକି ଘାଟି ଯୋଉ ରହିଛି, ସାନ ଘାଟି, ଆପଣ ଥାନା ଖଲ୍ଲିକୋଟ ଥାନା ଯୋଉ ରହିଛି, ତାଠୁ ମାତ୍ର ୨୦୦-୩୦୦ ମିଟର ଭିତରେ ଏଭଳି ଘଟଣା ଘଟିଛି। ଯେତେବେଳେ ଟ୍ୟାଙ୍କରଟି ଭାରସାମ୍ୟ ହରାଇକି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡିଥିଲା, ସେଥିରେ ଯୋଉ ଆପଣଙ୍କର ୨୫ ଯୋଉ ଆପଣ କହିପାରିବେ ଯୋଉ ଏସିଡ୍ ଗୁଡ଼ିକ ରହିଥିଲା, ସେ ଏସିଡ୍ ବାହାରି ଯାଇଛି ଏବଂ ସେଥିରୁ ଧୂଆଁ ମଧ୍ୟ ନିର୍ଗତ ହେଉଛି ଏବଂ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଛି, ଯାହାକୁ ନେଇକି ତୁରନ୍ତ ଦମକଳ ବାହିନୀ ଏବଂ ସ୍ଥାନୀୟ ଖଲ୍ଲିକୋଟ ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରତ୍ୟେକ ଯୋଉ ଯିବା ଆସିବା ଗାଡି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରାଯାଇଥିଲା। ଏବଂ ଆପଣ ଦେଖିବେ, ଗାଡି ଚଳାଚଳ ଯଦି ବା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇନି, କାହିଁକିନା ତାର ଏକ୍ସଟେନସନ ରୋଡ ଯୋଉ ରହିଛି, ଆପଣ ଆଉ ଗୋଟେ ଯୋଉ ରୋଡ ରହିଛି, ୱାନ୍ ୱେ ଟ୍ରାଫିକ କରାଯାଇଛି ଏବଂ ଯୋଉ ଗାଡି ଗୁଡ଼ିକ ଆସୁଛି, ଯିବା ଆସିବା ଗୋଟେ ରୋଡ ନେଇକରି କରୁଛି। କିନ୍ତୁ ତାର ସେଥିରେ ମଧ୍ୟ ଭୟର ବାତାବରଣ, ଯେହେତୁ ସେଟା ଘାଟିରେ ରହିଛି, ଘାଟି ଅଞ୍ଚଳ ରହିଛି, ତେଣୁକରି ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସ୍ଲୋରେ ଯିବା ଆସିବା ପାଇଁ ସମସ୍ତ ବ୍ୟବସ୍ଥା କରୁଛି। ଏପଟେ କିନ୍ତୁ ଦେଖିବେ, ଟ୍ୟାଙ୍କରଟି ପୁରା ସମ୍ପୂର୍ଣ୍ଣ ଭାବରେ ଯେହେତୁ ଓଲଟି ପଡିଛି, ତାକୁ ଯୋଉ ଟ୍ୟାଙ୍କର ଯେତିକି ଏସିଡ ବାହାରୁଛି ତାକୁ ଧୋଇବା ପାଇଁ ଦମକଳ ବାହିନୀର ଟିମ୍ ମଧ୍ୟ ପହଞ୍ଚନ୍ତି ଏବଂ ତାକୁ ତୁରନ୍ତ ସେଇ ଜାଗାରୁ ଧୁଆ କାର୍ଯ୍ୟକ୍ରମ ରହିଛି। କିନ୍ତୁ ନିଶ୍ୱାସ ନେବାରେ ମଧ୍ୟ ବହୁତ ଅସୁବିଧା ହଉଛି, ଯାହା ଆଇସି ସହିତ ଆମେ ଯିଏ ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ବି କହୁଥିଲେ ଯେ ତୁରନ୍ତ ଏହାର କେମିତି ପ୍ରତିକାର କରାଯିବ, କେମିତି ଏହାକୁ ବନ୍ଦ କରାଯିବ, ତାର ଟିମ୍ ମଧ୍ୟ ଡକାଇଛି। ଏକ୍ସପର୍ଟ ଟିମ୍ ଯୋଉ ଆସିବେ, ସେମାନେ ମଧ୍ୟ ଆସିଲା ପରେ ତା କ୍ୟାପ୍ କେମିତି ବନ୍ଦ କରାଯିବ ଏବଂ ଟ୍ୟାଙ୍କର କେମିତି ସିଧା ଭାବରେ କହିବେ, କ୍ରେନ୍ ମଧ୍ୟ ସାହାଯ୍ୟରେ ମଧ୍ୟ ତାକୁ ସିଧା କରାଯିବ, ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ହେଇଛି ସୂଚନା ଦେଲେ। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆଉ କିଛି ସମୟ ପରେ ରାତି ଆସିବ, ତେଣୁକରି ବର୍ତ୍ତମାନ ଆମେ କହିପାରିବା ଅନ୍ଧାର ରାତିରେ କେମିତି ତା ପୂର୍ବରୁ କେମିତି ତାକୁ ସେଇ ଯୋଉ ବୋଝେଇ ଟ୍ରକ୍ ଯୋଉ ଅଛି ତାକୁ କେମିତି ସିଧା କରାଯିବ ଏବଂ ଯାହା ଯୋଉ ଲିକେଜ ରହିଛି ତାକୁ କେମିତି ଲିକେଜକୁ ବନ୍ଦ କରାଯିବ, ସେଇ ନେଇକି ପ୍ରାଥମିକତା ଦିଆଯାଇଛି ଏବଂ ତାର ଏକ୍ସପର୍ଟ ଟିମ୍ ମଧ୍ୟ ଭୁବନେଶ୍ୱରରୁ ସେମାନେ ଯାଉଥିବା ମଧ୍ୟ ଯାହା ସୂଚନା ମିଳିଛି। ତେଣୁ ଆମେ କହିପାରିବା ଯେ ଗୋଟେ ଭୟର ବାତାବରଣ ମଧ୍ୟ ସେ ଅଞ୍ଚଳରେ ଦେଖାଯାଇଛି, କାହିଁକିନା ଆପଣ ଦେଖିବେ ଯେ ୧୬ ନମ୍ବର ଜାତୀୟ ରାଜପଥ ରହିଛି, ଖଲ୍ଲିକୋଟ ଏକ୍ସଟେନସନ, ଆପଣଙ୍କର ସେଠି ଯୋଉ ଘାଟି ରହିଛି, ଘାଟିରେ ପାଖାପାଖି ଗୋଟେ ଗାଁ ବି ରହିଛି, ଦଲିବାଟି ଗାଁ ରହିଛି, ତା ସହିତ ଆପଣଙ୍କର କାଠଗଡା ଗାଁ ରହିଛି, ସେ ଗାଁ ଗୁଡ଼ିକ ରହିଛି ଏବଂ କେଶପୁର ପାଖାପାଖି ରହିଛି। ତେଣୁ ଇଏ ଅଞ୍ଚଳ ଯେମିତି ପ୍ରଭାବିତ ନ ହବ, ଲୋକମାନେ ଯେମିତି ଭୟଭୀତ ନ ହେବେ, ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ କହିପାରିବା ଯାନବାହନ ପୁରା ସମ୍ପୂର୍ଣ୍ଣ ଭାବରେ ଯଦି ବା ବନ୍ଦ ହେଇନି, କିନ୍ତୁ ତାକୁ ଧୀରେ ଧୀରେ ଗୋଟେ ରାସ୍ତା ଦେଇକି ତାକୁ ଛଡା ଯାଉଛି। ତଥାପି ଆମେ କହିପାରିବା ଶହ ଶହ ଗାଡି ମଧ୍ୟ, ଟ୍ରକ୍ କଥା କୁହନ୍ତୁ କି ଅନ୍ୟାନ୍ୟ ଯାନବାହନ ପୁରା ସମ୍ପୂର୍ଣ୍ଣ ଭାବରେ ରହିଛି, ଅଟକି ରହିଛି। ତେଣୁ ତାକୁ ଯୋଉ ପର୍ଯ୍ୟନ୍ତ ଏ ରାସ୍ତା କ୍ଲିୟର ହେଇନି ସେ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଉପୁଜିବ, କିନ୍ତୁ ଚେଷ୍ଟା କରାଯାଉଛି ତୁରନ୍ତ ଏହାକୁ ସମାଧାନ କରାଯିବ।
ଧନ୍ୟବାଦ ଦେବହରି, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ୨୫ ଟନ ଏସିଡ୍ ନେଇ ଟ୍ୟାଙ୍କରଟି ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଯେହେତୁ ଏସିଡ୍ ଏତେ ପରିମାଣର ଥିଲା, ସାଧାରଣ ଭାବେ ସେଠି ନିଶ୍ୱାସ ପ୍ରଶ୍ୱାସ ନେବାରେ ଲୋକଙ୍କୁ ଅସୁବିଧା ହେଉଛି। ଅନ୍ୟ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି।